ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, RTO ଅଫିସରେ ନିଯୁକ୍ତି ପାଇଁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ। ଏହାକୁ କିଏ ଅର୍ଗାନାଇଜ୍ କରୁଛି, କିଏ କଣ୍ଡକ୍ଟ କରିବ, ଦେଖନ୍ତୁ। ଏହାକୁ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି OPSC ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟା 2023-24 ବର୍ଷ ପାଇଁ ରହିଛି। ଏଟା ନମ୍ବରଟା ଦେଖିପାରୁଥିବେ, 15 ନମ୍ବର ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ, 22/8/2023ରୁ ବର୍ତ୍ତମାନ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଶେଷ ତାରିଖ ରହିବ 22/9/2023 ରହିଛି। ତାରପରେ ସମସ୍ତେ ଆବେଦନ କରିନେବ, ଅନଲାଇନ୍ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ଡିଟେଲ୍ ସବୁ ରହିବ, ଅଫିସିଆଲ ନୋଟିଫିକେସନ୍ କ'ଣ ସବୁ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ନିଜ ନିଜ ଜିଲ୍ଲା ଏବଂ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯେଉଁ ଚ୍ୟାନେଲଟିକୁ ଆମ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମେ ସବୁବେଳେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ଆମେ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, OPSC organise ଜାରି କରିଛି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି 2023-24 ବର୍ଷ ପାଇଁ ଆସିଯାଇଛି। କେଉଁ କେଉଁ ପଦବୀ ରହିବ ଦେଖନ୍ତୁ ସାଙ୍ଗମାନେ। ଫାର୍ଷ୍ଟ ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ମୋଟର ଭେହିକିଲ୍ ରହିଛି। ତା ସହିତ ଦେଖନ୍ତୁ, ଏଡ଼ିସନାଲ୍ RTO ରହିଛି। ଆପଣମାନେ ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ଆବେଦନ କରିପାରିବ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ସାଙ୍ଗମାନେ, 22/9/2023 ରହିଛି। ତାରପର ସମସ୍ତେ ଆବେଦନ କରିନେବ। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ, 22/8/2023ରୁ ବର୍ତ୍ତମାନ ଆରମ୍ଭ ହୋଇଯିବ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ଏହି ଜବ୍କୁ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ଏଇଟା ଆପଣଙ୍କ ପାଇଁ ଗ୍ରୁପ୍ ଏ ପୋଷ୍ଟ ରହିଛି ସାଙ୍ଗମାନେ, ଯେଉଁଟାକି ଦେଖନ୍ତୁ ସାଲେରୀ କେତେ ମିଳିବ। ଦେଖନ୍ତୁ, ସାଲେରୀ କଥା କହିଲେ ଦେଖନ୍ତୁ ସାଙ୍ଗମାନେ, 56,100 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ଦେଖନ୍ତୁ ଲେଭେଲ୍ 12 ପର୍ଯ୍ୟନ୍ତ। ଦେଖନ୍ତୁ, ORSP, ଯାହାକି 2017 ରୁଲ୍ ଅନୁଯାୟୀ ଆପଣଙ୍କୁ 56,100 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ଦେଖନ୍ତୁ, ଭ୍ୟାକାନ୍ସି ପୋଜିସନ୍ ଦେଖିବାକୁ ଦେଖନ୍ତୁ, 2 ନମ୍ବର ଦିଆହେଇଛି, ଯେଉଁଟାକି UR category ପାଇଁ ଦେଖନ୍ତୁ ଦୁଇଟା ପୋଷ୍ଟ ରହିବ। SC category ପାଇଁ ଦେଖନ୍ତୁ ତିନି ଗୋଟି ପୋଷ୍ଟ ରହିବ। SEBC ପାଇଁ ଦେଖନ୍ତୁ ତିନି ଗୋଟି ପୋଷ୍ଟ ରହିଛି। ଟୋଟାଲ୍ ଆଠଟି ପୋଷ୍ଟ ଅଛି। ତା ଭିତରେ ଦେଖନ୍ତୁ, ମହିଳାମାନଙ୍କ ମଧ୍ୟ ଗୋଟେ ଗୋଟେ ପଦବୀ ରହିଛି। ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ଏହି ଜବ୍କୁ ST ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବ ସାଙ୍ଗମାନେ, ଯେଉଁଟାକି ଆପଣଙ୍କୁ UR କ୍ୟାଟେଗୋରୀରେ ଆପଣଙ୍କୁ ବିବେଚିତ କରାଯିବ। ST ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବ। ତା ସହିତ SC, SEBC, UR ଯାହାକି ଅଣ୍ଡର ରିଜର୍ଭ ରହିଛି, ଏଇଠି ST ପିଲାମାନେ ମଧ୍ୟ ଆପଣଙ୍କୁ ବିବେଚିତ କରାଯିବ। ନିଜ ନିଜ ବୟସ ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, 3 ନମ୍ବର ଦିଆହେଇଛି ଏଜ୍ ଲିମିଟ୍, ଯାହାକି ଦେଖିପାରୁଥିବେ ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସବୁ ଇଲିଜିବୁଲ୍ ହେଇପାରିବେ। ଯେଉଁଟାକି ଦେଖନ୍ତୁ, 1 ଜାନୁଆରୀ 2023 ବେଳକୁ ଆପଣଙ୍କୁ 21 ବର୍ଷରୁ 38 ବର୍ଷ ହେଇଥିବା ଦରକାର। ଏବଂ ଦେଖନ୍ତୁ, 2 ଜାନୁଆରୀ 1985 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ। ତାପରେ ଦେଖନ୍ତୁ, 1 ଜାନୁଆରୀ 2002 ପୂର୍ବରୁ, ଯାହାକି ପୂର୍ବରୁ ଜନ୍ମଗ୍ରହଣ କରିଥିବେ ଏବଂ 2002 ପରେ ଆପଣ ଜନ୍ମଗ୍ରହଣ କରିଥିବେ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବେ, ସମସ୍ତେ ଆବେଦନ କରିପାରିବ। ସବୁ ଡିଟେଲ୍ ମେନସନ୍ କରିଛି ସାଙ୍ଗମାନେ, ଡିଟେଲ୍ ଭଲ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବ। ଏହି ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ନେକ୍ସଟ ଦେଖନ୍ତୁ, ଆପଣ 4 ନମ୍ବର ଦିଆଯାଇଛି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିବା ଦରକାର। ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଆପଣ ଦେଖନ୍ତୁ ଡିଗ୍ରୀ କରିଥିବେ, ଯେଉଁଟାକି ଅଟୋମୋବାଇଲ୍ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବେ। ତାପରେ ଯଦି ଡିଗ୍ରୀ କରିଥିବେ, ଦେଖନ୍ତୁ ସାଙ୍ଗମାନେ, ଆପଣ mechanical engineering with automobile engineering କରିଥିଲେ ଆପଣମାନେ ଏଇ ଜବ୍ ପାଇଁ ସବୁ ଇଲିଜିବୁଲ୍ ହେଇପାରିବେ, ଯାହାକି ଡିଟେଲ୍ ସବୁ ମେନସନ୍ କରାଯାଇଛି। ଆପଣ ନିହାତି ଅଟୋମୋବାଇଲ୍ ଇଞ୍ଜିନିୟରିଂ କରିଥିବେ। ତା ସହିତ ଦେଖନ୍ତୁ, ଆପଣ ଅଟୋମୋବାଇଲ୍ ଇଞ୍ଜିନିୟରିଂ ନ କରିଥିଲେ ମଧ୍ୟ ମେକାନିକାଲ ଇଞ୍ଜିନିୟରିଂ କରିଥିଲେ ଜବ୍ ପାଇଁ ସବୁ ଇଲିଜିବୁଲ୍ ହେଇପାରିବେ। ସମସ୍ତେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସିକ୍ ନଲେଜ ଥିବା ଦରକାର। କମ୍ପ୍ୟୁଟର ଉପରେ ଆପଣ ବେସିକ୍ ନଲେଜ ଥିଲେ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ, କାହିଁକିନା ଅଫିସରେ କାମ କରିବାକୁ ପଡ଼ିବ ତ ସାଙ୍ଗମାନେ, ସେଥିପାଇଁ ଆପଣ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, 6 ନମ୍ବର ଦିଆଯାଇଛି ମେଥଡ଼ ଅଫ୍ ସିଲେକ୍ସନ୍, ଯାହାକି ଆପଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ ସାଙ୍ଗମାନେ, ଆପଣ ଫାର୍ଷ୍ଟ ଦେଖନ୍ତୁ ରିଟେନ୍ ଏକ୍ଜାମିନେସନ୍ ହେବ, ଯାହାକି 150 ମାର୍କ ରହିବ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯାହାକି 50 ମାର୍କ ଅଛି। ତାପରେ ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ 20 ମାର୍କ ରହିଛି। ଟୋଟାଲ୍ ଏମିତି ଦେଖନ୍ତୁ, 150 ପ୍ଲସ୍ 50 ପ୍ଲସ୍ 20 ମିଶିକି ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ 220 ମାର୍କ ଆପଣ ଏକ୍ଜାମଟା ହେବ, ଯାହାକି ଦେଖନ୍ତୁ କମ୍ପ୍ୟୁଟର ଏକ୍ଜାମ୍ ସ୍କିଲ୍ ଟେଷ୍ଟ ହେବ, ରିଟେନ୍ ଏକ୍ଜାମ୍ ହେବ 150 ମାର୍କ, ଯାହାକି ଦେଖନ୍ତୁ ଆପଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନଟା ରହିବ ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ଡିଟେଲ୍ ସବୁ ଆପଣ ଭଲ କରି ସବୁ ପଢ଼ି ନେବେ, ଯାହା ଯାହା ସବୁ ଡିଟେଲ୍ ମେନସନ୍ ଅଛି, ଆପଣ ସିଲେକ୍ସନ୍ ପ୍ରୋସେସ୍ ଯାହା ଯାହା ସବୁ ଡିଟେଲ୍ ସବୁ ମେନସନ୍ କରି। ତା ସହିତ ଦେଖନ୍ତୁ ସାଙ୍ଗମାନେ, ନେଗେଟିଭ୍ ମାର୍କିଂ ମଧ୍ୟ ରହିବ, ଯାହାକି 25%, ଯାହାକି 0.25% ନେଗେଟିଭ୍ ମାର୍କିଂ ମଧ୍ୟ ଦେଖାଯିବ।
ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ରହିବ ସାଙ୍ଗମାନେ, ସେଇଟା ସବୁ ଡିଟେଲ୍ ମେନସନ୍ କରି ଦେଖିପାରୁଥିବେ ସାଙ୍ଗମାନେ, ଯାହାକି କଟକ ରହିଛି ସାଙ୍ଗମାନେ। ଆମ ଓଡ଼ିଶାର କଟକ ଜିଲ୍ଲାରେ ଏକ୍ଜାମିନେସନ୍ ସେଣ୍ଟରଟା ହେବ, ଯାହାକି ଭଲ ଭଲ ସୁବିଧା ରହିଛି ସାଙ୍ଗମାନେ। ଆପଣ କଟକ ଯାଇ ଏକ୍ଜାମଟା ଦେଇପାରିବେ, ଯାହାକି ବହୁତ ଭଲ ସୁବିଧା ମଧ୍ୟ ରହିଛି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ସବୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ ସବୁ ମେନସନ୍ କରାଯାଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଭଲ ପଢ଼ିନେବେ। ଯାହାକି ଦେଖନ୍ତୁ, ଆପଣ ଭାରତର ନାଗରିକ ହେଇଥିବେ। ତାପରେ ଦେଖନ୍ତୁ, ଭଲ ଓଡ଼ିଆ ପଢ଼ିପାରୁଥିବେ, ଭଲ ଲେଖିପାରୁଥିବେ, ଭଲ କହିପାରୁଥିବେ, ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ମିଡ଼ିୟମ୍ ଆପଣ ପାସ୍ କରିଦେବା, ତାହେଲେ ଆପଣ ଏଇ ଜବ୍ ସମସ୍ତେ ଇଲିଜିବଲ୍ ହେଇପାରିବେ। ତ ସାଙ୍ଗମାନେ, ଟୋଟାଲ୍ 19ଟି ପେଜ୍ ରହିଛି, ସବୁ ଡିଟେଲ୍ ଭଲ କରି ସବୁ ପଢ଼ିନେବ, ଯାହା ସବୁ ଡିଟେଲ୍ ଦିଆହେଇଛି। ଏ ଭିଡ଼ିଓ ରିଲେଟେଡ଼ ଅଧିକ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍ ଯାଇ ଆପଣ କମେଣ୍ଟ କରିନେବ, ତାପରେ ଆପଣମାନେ ଆପ୍ଲାଏ କରିନେବ। 9 ନମ୍ବର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଦିଆଯାଇଛି ସାଙ୍ଗମାନେ ବହୁତ ଗୁଡ଼ାଏ। ଆପଣ ଷ୍ଟେପ୍ ବାଇ ସବୁ ଭଲ କରି ପଢ଼ିନେବ, ଯାହା ଯାହା ସବୁ ଡିଟେଲ୍ ଦିଆଯାଇଛି, ତାପରେ ଆପଣ ଆପ୍ଲାଏ କରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, 10 ନମ୍ବର ଦିଆହେଇଛି ଦେଖନ୍ତୁ, certificate document to be attach, ଯାହାକି ଆପଣ ଯେତେବେଳେ ଆବେଦନ କରିବ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଯାହାକି ସାଙ୍ଗମାନେ ଦେଖିପାରୁଥିବ, ନିଜ ନିଜର ସେଲ୍ଫ ସାର୍ଟିଫିକେଟ୍ ସବୁ ଦେଖନ୍ତୁ ମେନସନ୍ କରିବା କୁହାଯାଇଛି। ତ ସାଙ୍ଗ ଭଲ କରି ପଢ଼ି ନେବ, ତଥାପି ମୁଁ ତୁମକୁ କହିଦେବି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ନିଜ ନିଜର HSC ଅର୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ବୋର୍ଡ଼ କାଉନସିଲ୍ ଆପଣ ପାସ୍ କରିତେ ନିହାତି ଦେଇପାରିବେ। ବିଟେକ୍ ବି ଡିଗ୍ରୀ ସାର୍ଟିଫିକେଟ୍ ମଧ୍ୟ ଥିଲେ ଆପଣ ନିହାତି ସବମିଟ୍ କରିପାରିବେ। ତ ସେମାନେ ଯାହା ଯାହା ସବୁ ଦିଆଯାଇଛି, ଏଇ ଡକୁମେଣ୍ଟ ସବୁ ଆପଣଙ୍କ ପାଖରେ ଥିଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତ ସାଙ୍ଗମାନେ ଭଲ କରି ପଢ଼ିବ। ତାପରେ ଦେଖନ୍ତୁ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ସାଙ୍ଗମାନେ। ଆପଣ SC ହେଇଥିବେ ନା SEBC ଥିବେ ନା ST, ଯେଉଁ କାଟାଗୋରୀ ହେଇଥିଲେ ଆପଣ ନିହାତି କାଷ୍ଟ ସାର୍ଟିଫିକେଟ୍ ନିହାତି ଦେଇପାରିବେ। ତାପରେ ଦେଖନ୍ତୁ, ନିଜ ନିଜର ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ମଧ୍ୟ ନିହାତି ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ଦିଆହେଇଛି ସାଙ୍ଗମାନେ, ଏଇଟା ଭଲ କରି ଆପଣ ନିହାତି ପଢ଼ିନେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ, ଯାହାକି ଚାରି ଗୋଟି ଦରକାର ପଡ଼ିବ। ତ ସାଙ୍ଗମାନେ, ଏଇଟା ନିହାତି ଆପଣଙ୍କ ପାଖରେ ଥିବା ଦରକାର। ତାପରେ ଦେଖନ୍ତୁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦିଆଯାଇଛି ସାଙ୍ଗମାନେ, ଏଇଟା ପର୍ଯ୍ୟନ୍ତ ଭଲ କରି ଆପଣ ପଢ଼ିନେବେ। ତାପରେ ଦେଖନ୍ତୁ, ଭ୍ୟାଲିଡ୍ ହେଭି ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ, ଯାହାକି ଟ୍ରାନ୍ସପୋର୍ଟ ଭେହିକିଲ୍। ସାଙ୍ଗମାନେ, ହେଭି ଯଦି ଆପଣ ଲାଇସେନ୍ସ ଥିବ ହେଭି ଗାଡ଼ିର, ତାପରେ ସେଇ ଲାଇସେନ୍ସ ନିହାତି ଆପଣ ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏନି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଦିଆଯାଇଛି, ଯାହାକି ଗୋଟିଏ ID proof ଦରକାର ପଡ଼ିବ। ଆପଣ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ଯଦି ନଥିଲେ ସାଙ୍ଗମାନେ, ନିଜ ନିଜ ପାନ୍ କାର୍ଡ଼ ମଧ୍ୟ ଆପଣ ସବମିଟ୍ କରିପାରିବେ। ପାନ୍ କାର୍ଡ଼ ନଥିଲେ ଆପଣ ନିଜର ଭୋଟର ID card ମଧ୍ୟ ଦେଇପାରିବେ, ଯାହାକି ଗୋଟିଏ ID proof ନିହାତି ଆପଣ ସବମିଟ୍ କରିବାକୁ ପଡ଼ିବ। ନିଜ ନିଜର ଫର୍ମ ଯଦି ରିଜେକ୍ସନ୍ ହୁଏ ସାଙ୍ଗମାନେ, ସେଇଟା କ'ଣ ପାଇଁ ରିଜେକ୍ଟ ହେବ, ସେଇଟା ଦେଖନ୍ତୁ ଡିଟେଲ୍ ସବୁ ମେନସନ୍ କରାଯାଇଛି, ଯାହାକି ଆପଣ ସବୁ ଭଲ ପଢ଼ି ନେବେ। କେଉଁଥିପାଇଁ ଆପଣ ଫର୍ମଟା ରିଜେକ୍ଟ ହେଇଛି, ସେଇଟା ବିଷୟରେ ସବୁ ଦିଆଯାଇଛି ସାଙ୍ଗମାନେ, ଭଲ କରି ପଢ଼ି ନେବ। 12 ନମ୍ବର ଦେଖନ୍ତୁ ସାଙ୍ଗମାନେ, how to apply ଦେଇଛି, ଆପଣ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରୋସେସଟା ସବୁ କୁହାଯାଇଛି ସାଙ୍ଗମାନେ, ଯେଉଁଟାକି ଆପଣ OPSC official ୱେବସାଇଟ୍କୁ ଯାଇ ଆପଣ ଅନଲାଇନ୍ ମଧ୍ୟ ଆପ୍ଲାଏ କରିବେ। ମୁଁ ଭିଡ଼ିଓରେ ଲିଙ୍କଟା ଦେଇଦେବି ସାଙ୍ଗମାନେ, ଡିସ୍କ୍ରିପ୍ସନ୍ ଲିଙ୍କଟା ଦେବି, ଆପଣ ଯାଇକି ଅନଲାଇନ୍ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବ। ଅଧିକ ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଭିଡ଼ିଓ ଆମ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ମଧ୍ୟ କରିପାରିବ। କ୍ଲୋଜିଂ ଡେଟ୍ଟା ଦେଖ ସାଙ୍ଗମାନେ, 22/8/2023ରୁ ବର୍ତ୍ତମାନ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯିବ। ଶେଷ ତାରିଖ ରହିଛି ଦେଖନ୍ତୁ 22/9/2023 ରହିଛି ସାଙ୍ଗମାନେ। ତାର ପୂର୍ବରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଏଇ PDFରେ ସାଙ୍ଗମାନେ ସିଲାବସ୍ କ'ଣ ରହିବ ସବୁ ଡିଟେଲ୍ସ ସବୁ ମେନସନ୍ କରାଯାଇଛି। ଆପଣ ଦେଖନ୍ତୁ, ସିଲାବସ୍ ସବୁ ପଢ଼ିପାରିବେ, ଯାହା ଯାହା ସବୁ ଦିଆଯାଇଛି ସାଙ୍ଗମାନେ। ଯାହାକି ରିଟେନ୍ ଟେଷ୍ଟ ପାସ୍ ହେବ। ଦେଖନ୍ତୁ ସାଙ୍ଗମାନେ, ରିଟେନ୍ ଟେଷ୍ଟ ଦେଖନ୍ତୁ, ଆପଣଙ୍କୁ 3 ଘଣ୍ଟାର ସମୟ ମିଳିବ, ଯେଉଁଟା 150 ମାର୍କ ରହିବ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁଟା ଟୋଟାଲ୍ 50 ମାର୍କ ରହିବ। ଏଥିପାଇଁ ଦେଖନ୍ତୁ ଘଣ୍ଟେ ସମୟ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଭଏସ୍ ଟେଷ୍ଟ ଇଣ୍ଟରଭ୍ୟୁ ହେବ, ଯାହାକି 20 ମାର୍କ ରହିବ। ତ ଡିଟେଲ୍ସ ସବୁ ମେନସନ୍ କରାଯିବ, ଆପଣ ସବୁ ଭଲ କରି ପଢ଼ିନେବ, ତାପରେ ଆପଣ ଆପ୍ଲାଏ କରିବ। ସିଲାବସ୍ ସବୁ କ'ଣ କ'ଣ ରହିବ ସାଙ୍ଗମାନେ, ସବୁ ଦିଆଯାଇଛି ସାଙ୍ଗମାନେ, ଭଲ କରି ସବୁ ପଢ଼ିନେବ, ତାପରେ ଆପଣ ଆପ୍ଲାଏ କରିବ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲା, ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରନ୍ତୁ। Thank you, ନମସ୍କାର।